ରାଜ୍ୟରେ ଆଉ 90 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ସୁସ୍ଥ ହୋଇଥିବା ସଂକ୍ରମିତଙ୍କ ସଂଖ୍ୟା 977ରେ ପହଞ୍ଚିଛି। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ପରଲୋକ ଘଟିଛି। 20 ଦିନ ହେବ ରାୟପୁରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ 22ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ପୁରୀ ବଡ଼ଦାଣ୍ଡରେ ଥିବା ମ୍ୟୁନିସିପାଲ ମାର୍କେଟର ପୁନଃ ଉନ୍ନତି କାର୍ଯ୍ୟ Odisha Bridge Construction Corporation OBCC ଦ୍ୱାରା ଆରମ୍ଭ କରାଯାଇଛି। ଟାଟା ପାୱାର ହାତକୁ ଗଲା ସେସୁ ପରିଚାଳନା ଭାର, 51% ଅଂଶଧନ ଅଧିକାର କରିବ ଟାଟା। ପୂର୍ବମୁଖା ହେଲେ ଓଡ଼ିଶା ମାଡ଼ି ଆସି ପାରନ୍ତି ପଙ୍ଗପାଳ ଦଳ, ପୂର୍ବାନୁମାନ କଲା ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ। କାଳବୈଶାଖୀ ପାଇଁ ରାଜ୍ୟର 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମୁଖ୍ୟମନ୍ତ୍ରୀ ମମତାଙ୍କ ସୂଚନା, ଜୁନ୍ 1ରୁ ଖୋଲିବ ଧାର୍ମିକ ସ୍ଥଳ। 100% କର୍ମଚାରୀଙ୍କ ସହିତ ଖୋଲିବ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ। ଅଧିକ ଖବର ଜାଣିବା ପାଇଁ ଆମ ଟୁଡେ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।